ରାକ୍ଷୀ ଅଛି, ହେଲେ ଭଉଣୀ ନାହିଁ। ଦୁଃଖ ଦରିଆରେ ଭସାଇ ସବୁଦିନ ପାଇଁ ଅଜଣା ରାଇଜକୁ ଚାଲିଯାଇଛି ଗେହ୍ଲୀ ଭଉଣୀ। ଭାଇ ଭଉଣୀ ସମ୍ପର୍କର ସୂତାଖିଅ ଏବେ ପାଲଟିଛି ସ୍ମୃତି। ଆଖିରେ ଆଖିଏ ଲୁହ ନେଇ ଭଉଣୀ ଫେରିବା ବାଟକୁ ଚାହିଁ ରହିଛି ଭାଇ। ବେଶ ଧୁମଧାମରେ ଭଉଣୀ ବାହାଘର କରିଥିଲେ, ହେଲେ 2 ମାସ ପୂରିବା ଆଗରୁ ଶାଶୁଘର ନିର୍ଯାତନା ସହି ନପାରି ଗତ 6 ତାରିଖରେ ଆତ୍ମହତ୍ୟା କରିଥିଲେ ପ୍ରଜ୍ଞା ପରମିତା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ପ୍ରଜ୍ଞାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କାହିଁକି ଆତ୍ମହତ୍ୟା କଲେ ପ୍ରଜ୍ଞା? ଆତ୍ମହତ୍ୟା ପଛର କାରଣ ଖୋଜିବାକୁ ଖୁବ୍ ଶୀଘ୍ର ଶ୍ୱଶୁର ଘର ଲୋକଙ୍କୁ ଜେରା ହେବ। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପ୍ରଜ୍ଞାଙ୍କ ଭାଇ।
କେମିତି ଭଉଣୀକୁ ମନେ ପକାଉଛୁ ଆଉ ଭଉଣୀ ଥିଲେ ରାକ୍ଷୀ ବାନ୍ଧିଥାନ୍ତା। ହାତ ଖାଲି ପଡ଼ିଛି ମୋର ଆଜି। ହଁ, ଆର ବର୍ଷ ରାକ୍ଷୀ ବାନ୍ଧିଥିଲା ମୋ ଭଉଣୀ। ଆଜି ଭଳିଆ ଦିନରେ ମୋ ଭଉଣୀ ମୋ ପାଖରେ ନାହିଁ। ଦୋଷ ଆଜ୍ଞା, ଆମେ ତ ଷ୍ଟାର୍ଟିଂ ଡେରୁ ହେଉଛି କହିସାରିଛୁ କେମିତି ଭଉଣୀ ଆମର ନିର୍ଯାତନା ପାଇଲା ତାଙ୍କ ଘରେ, କେମିତି କ'ଣ ହେଲା ସବୁ। ଆଇନ ଉପରେ ଭରସା ବି ଅଛି ତ। ସାର୍ଙ୍କ ସହିତ କଥା ବି ହେଇଛୁ। ସାର୍ କାଲି ଡାକିଛନ୍ତି ଥାନାକୁ। ଭଉଣୀ କେବେ ଆଉ ଫେରିବନି ଆଜ୍ଞା। ସେ ଦୋଷୀକୁ ଯେମିତି ହେଲେ ଦଣ୍ଡ ମିଳିବା ଦରକାର।
ଗତ ଜୁନ୍ 8 ତାରିଖରେ ପଟିଆର ପ୍ରଶାନ୍ତ ପାତ୍ରଙ୍କୁ ବିବାହ କରିଥିଲେ ନିଆଳିର ପ୍ରଜ୍ଞା ପରମିତା ସ୍ୱାଇଁ। ବିବାହର 12 ଦିନ ପରେ ଦାନ୍ତ ବିନ୍ଧାକୁ କ୍ୟାନ୍ସର ସନ୍ଦେହ କରି ପ୍ରଜ୍ଞାଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକେ। ସ୍ୱାସ୍ଥ୍ୟ ପରୀକ୍ଷାରୁ କ୍ୟାନ୍ସର ନୁହେଁ, ବରଂ ଦାନ୍ତ ମାଢ଼ିରେ ସାମାନ୍ୟ ସମସ୍ୟା ଥିବା ଡାକ୍ତର କହିଥିଲେ। ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଶାଶୁଘର ଲୋକେ ବୋହୂକୁ ଗ୍ରହଣ କରିନଥିଲେ। ମାନସିକ ନିର୍ଯାତନା ସହି ନପାରି ଶେଷରେ ବେକରେ ଦଉଡ଼ି ଦେଇ ପ୍ରଜ୍ଞା ଝୁଲି ପଡ଼ିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିବା ସହ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଦଫା 498 ଏ ଓ 306ରେ ମାମଲା ରୁଜୁ ହୋଇଛି।
ବିବାହିତା ସ୍ତ୍ରୀ ଲୋକଟି ଯଦି 7 ବର୍ଷ ଭିତରେ ମରୁଛି, ତାକୁ ସେଟାକୁ ବିବେଚିତ କରାଯିବ ବା ପ୍ରିଜ୍ୟୁମ୍ କରାଯିବ ଯେ ତାକୁ ଯୌତୁକ ପାଇଁ ମାରି ଦିଆଯାଇଛି। ଏଠି ଯଦିଓ ଯୌତୁକ କଥାଟା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ତାଙ୍କୁ ସିଏ ତାଙ୍କ ଦାନ୍ତ ପୋକ ଖାଇଥିଲା, ତାକୁ ଚିକିତ୍ସା ନ କରି ଏମାନେ ତାକୁ ଯେଉଁ କହିଲେ କ୍ୟାନ୍ସର, ଯଦି କ୍ୟାନ୍ସର ହେଇଥିବ ତାହେଲେ ତ ସେ ଦିଗରେ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିବ।
ନିର୍ଯାତନା ଘଟଣା ସତ ହୋଇଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। Bureau report, Nandighosh.